ଭିତ୍ତିପ୍ରସ୍ତର ସ୍ଥାପନ ହେଇ ଆମର ଠାକୁର ମଧ୍ୟ ଅଛନ୍ତି ଆଉ ଆମ ସହିତ ଅଛନ୍ତି, ତା ସହିତ ଭାଇମାନେ, କର୍ମୀ ବନ୍ଧୁଗଣ ଏବଂ ଏଇ ପାଖ ଆଖ ମଣ୍ଡଳୀ ଏବଂ ଆମ ସହିତ ଅଛନ୍ତି ଆମର ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ସମସ୍ତ ଭାଇମାନେ, ସମସ୍ତଙ୍କୁ ଆଉ ଥରେ ମୋର ଶୁଭେଚ୍ଛା, ଶୁଭକାମନା। ଏବଂ ଆମ ସହିତ ତାଙ୍କ ସହିତ ଅଛନ୍ତି ଆମର ନିକଟସ୍ଥ ଗାଁରୁ ଆସିଥିବା ସମସ୍ତ ଭାଇମାନେ, ଯେଉଁମାନେ ସବୁ ଆସିଛନ୍ତି ଦେଖିବା ପାଇଁ ଏ ପ୍ରୋଗ୍ରାମ, ସମସ୍ତଙ୍କୁ ନିଶ୍ଚିତ ଭାବରେ ମୁଁ ଆଉ ଥରେ ଧନ୍ୟବାଦ ଦେବି। ପ୍ରତ୍ୟେକ ଗାଁକୁ ଯେଉଁ ଆଶା ଆମେ ରଖିଥିଲେ, ପ୍ରତ୍ୟେକ ଗାଁକୁ କିଭଳି ଭାବରେ ଆମେ କମ୍ୟୁନିଟି ନିବେଦନ କରିଥିଲେ, ବହୁତ ରାସ୍ତା ମଧ୍ୟ ଆସିଛି ଏବଂ ରାସ୍ତା ଭିତରେ ଆପଣ ଦେଖିବେ କଂସାପୁରା ଠାରୁ ଆରମ୍ଭ କରି ଆପଣଙ୍କର ବାସୁଦେବପୁର, ଅମାସମା ବାସୁଦେବପୁର ମଧ୍ୟ ରାସ୍ତା ହେଇଛି, ଯୋଉଟା କେବେ ଆମେ ସ୍ୱପ୍ନରୁ ଏ ଆମର ଅପ୍ ଟୁ ଆମର ଅଖରଟା ପର୍ଯ୍ୟନ୍ତ, ସ୍କୁଲ ପର୍ଯ୍ୟନ୍ତ ଆମର ସେ ଆଦି ରାସ୍ତା ଠାରୁ ସେଟା ଆମ ଚଉଡ଼ା ସେତୁ ହେଇଛି, ଯୋଉଟା କି ଆଜି ଆମର ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ କହିଲେ, ଏ ମଧ୍ୟ ପାଖାପାଖି 7.5 ମିଟର ମଧ୍ୟ ବହୁତ ଚଉଡ଼ା ହବ। ଏଇ ଯୋଉ ପୋଲଟା ହବ, ଏଇ ସେତୁଟା, ସୁଉଚ୍ଚ ସେତୁଟା ମାନେ 64 ମିଟର ଲମ୍ବା, ତା ସହିତ ଆମର ଆଉ ଗୋଟେ ହଉଛି ଆପଣ 7.5 ମିଟର ଚଉଡ଼ା ଏବଂ ଏତେ ବଢିଆ ସେତୁଟିଏ ହେବ, ଆପଣ ବିଶ୍ୱାସ କରିବେନି। ପୁଣି ଉଚ୍ଚା ଲେଭେଲ ସେତୁଟିଏ ହବ ଏବଂ ଏଇଟା ପାଖାପାଖି 3 କୋଟି 80 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। 5 ମାସ ଭିତରେ ତାର ଅବଧି ଅଛି ଶେଷ କରିବା ପାଇଁ। ନିଶ୍ଚିତ ଭାବରେ ବି ଏନ୍ ଅଗ୍ରୱାଲା, ଯିଏ ଆମର ଆଠମଲ୍ଲିକ ଲୋକ, ସିଏ ନିଶ୍ଚିତ ଭାବରେ କରିବେ ବୋଲି ମୋର ଆଶା ଏବଂ ସେ ସବୁବେଳେ କରିକି ମଧ୍ୟ ଦେଖାଉଛନ୍ତି। ଏବଂ ଆପଣମାନେ ଆଉ ଜାଣି ଖୁସି ହେବେ ଯେ ଏବେ ଏଟା ତ ଅଲରେଡି ସାଙ୍କସନ ହେଇଯାଇଛି, ପଇସା ଆସିଗଲାଣି ଏବଂ ଏଗ୍ରିମେଣ୍ଟ ମଧ୍ୟ ହେଇଗଲାଣି। ବର୍ତ୍ତମାନ ଠାକୁର ଠାରୁ ଆପଣଙ୍କର ଆଗରେ ଯୋଉ ଅଛି ଆମ କନ୍ତବଡା ପର୍ଯ୍ୟନ୍ତ, ଇଏ ମଧ୍ୟ 5.5 ମିଟର ରାସ୍ତା ମଧ୍ୟ ଆମର ହେବାକୁ ଯାଉଛି ଏବଂ ପାଖାପାଖି 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ ହେଇଛି, ଏଗ୍ରିମେଣ୍ଟ ମଧ୍ୟ ହେଇଗଲାଣି ଏବଂ ସେଟା ଖୁବ କମ ଦିନ ଭିତରେ ମଧ୍ୟ ଆମେ ଶୁଭ ଦେବା ଏଇ ରାସ୍ତାକୁ। ଆମେ ଚାହୁଁଛୁ ଯେ ଯୋଉ ବସ୍ ଗୁଡା ସବୁ ଯାଉଛି, ମୋର ତ ଆଶା ଅଛି ଯେ ଆମେ ଯୋଉ ମୁଣ୍ଡା ସାହିରୁ ବସ୍ ସବୁ ଆସୁଛି, ଆମର ଏଇପଟେ ଦେଇକି ଯାଇ ଆମସୁଣା ଦେଇକିରି ବର୍ତ୍ତମାନ ଯୋଉ ରାସ୍ତା ବର୍ତ୍ତମାନ ଚାଲିଛି କାମ ମଧ୍ୟ, ସେ ଯୋଉ ରଣିଆକଟା ରାସ୍ତା ରଣିଆକଟାରେ ପହଞ୍ଚିବ। ରଣିଆକଟାରୁ ମଧ୍ୟ ଲୋକ ଆରାମସେ ମାଧପୁର ଯାଇପାରିବେ, ପ୍ଲସ୍ ଆମର ମଧ୍ୟ।